ହାତୀପଲ ଆସିଲେ ଚାଷୀଙ୍କ ଫସଲ ଗଲା, ଆଉ ହାତୀଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼। ୪ ଦିନ ହେଲା ସୀମାନ୍ତ ଅଞ୍ଚଳରେ ଘୁରି ବୁଲୁଛି ୮ଟିକିଆ ହାତୀପଲ। କୁଶା ଗ୍ରାମରେ ଫସଲ ନଷ୍ଟ କରିବା ସହ ଶ୍ରୀ ଲକ୍ଷ୍ମୀ ନୃସିଂହ ମଡେର୍ନ ରାଇସ୍ ମିଲରୁ ୨ ଦିନରେ ଖାଇ ଦେଇଛନ୍ତି ପ୍ରାୟ ୫୦ କ୍ୱିଣ୍ଟାଲ ଧାନ। ଏବେ ହାତୀପଲ ଅତଡ଼ା ଗାଁ ନିକଟରେ। ହେଲେ ବିପଦ ହାତୀଙ୍କଠାରୁ ନା ଅମାନିଆ ଲୋକଙ୍କଠାରୁ? ରାୟଗଡ଼ା ଜିଲ୍ଲା ସୀମାନ୍ତ କେରଡ଼ା ପଞ୍ଚାୟତକୁ ୮ଟିକିଆ ହାତୀପଲ ପଶିବାର ଆଜିକୁ ୪ ଦିନ ହେଲା। କେରଡ଼ା ପଞ୍ଚାୟତ ପରେ ଶେଷଖାଲ ଓ ଜେମାଦେଇପେଣ୍ଠ ପଞ୍ଚାୟତର ବିଭିନ୍ନ ଗାଁ ନିକଟ ଜଙ୍ଗଲରେ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲୁଛନ୍ତି ହାତୀପଲ। ଏହି ହାତୀପଲରେ ରହିଛନ୍ତି ୬ଟି ମାଈ ହାତୀ ଏବଂ ୨ଟି ଛୁଆ ହାତୀ। କୁଶା ଗ୍ରାମରେ ପଶି ହାତୀପଲ ବିଭିନ୍ନ ଚାଷୀଙ୍କ କଦଳୀ, ଧାନ ଓ ଜହ୍ନିବାଡ଼ି ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେହିପରି କୁଶା ଗ୍ରାମରେ ଶ୍ରୀ ଲକ୍ଷ୍ମୀ ନୃସିଂହ ମଡେର୍ନ ରାଇସ୍ ମିଲରେ ପଶି ସୋମବାର ଓ ମଙ୍ଗଳବାର ୨ ଦିନରେ ହାତୀପଲ ପ୍ରାୟ ୫୦ କ୍ୱିଣ୍ଟାଲ ଧାନ ଖାଇ ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି।
ସାର୍, ସୋମବାର ରାତିରେ ଗୋଟେ ୪୦ ପ୍ୟାକେଟ୍ ଧାନ ଯାଇଛି ସାର୍। ମଙ୍ଗଳବାର ରାତିରେ ଗୋଟେ ୬୦ ପ୍ୟାକେଟ୍ ଖଣ୍ଡେ ଯାଇଛି ସାର୍ ଧାନଟା।
କେତେ ୬୦, କେତେ ମିନିମମ୍ କେତେ କୁଇଣ୍ଟାଲ ହେବ ତଥାପି?
୫୦ କୁଇଣ୍ଟାଲ ପାଖାପାଖି ହେବ ସାର୍। ଦେଖନ୍ତୁ, ସୋମବାର ରାତିରେ ୪୦, ଆଜି ୬୦ ପ୍ୟାକେଟ୍ ଯେତିକି ବସ୍ତା ଅଛି ବାହାରେ ସାର୍ ପଡ଼ିଛି ସାର୍, ଯେତିକି ଫିଙ୍ଗା ଫିଙ୍ଗି କରୁଛନ୍ତି ସେଇଟା।
ଫରେଷ୍ଟ ଡିପାର୍ଟମେଣ୍ଟ କିଛି କହିଲେ କି ନାହିଁ?
ଫରେଷ୍ଟ ଡିପାର୍ଟମେଣ୍ଟ ଭିଡ଼ିଓଟା ଭାଇ ଗୋଟେ ଉଠେଇ କରି ପଠା ହେଇଛି। ତାଙ୍କ କ'ଣ ସନ୍ଧ୍ୟାକୁ ଆସିବି ବୋଲୁଥିଲେ, ରେଞ୍ଜର ଆସିବି ବୋଲୁଥିଲେ। ସେ ଧାନଟା ପୁରା ଇନ୍ସୁରାନ୍ସ ବାଲାକୁ ଫୋନ୍ କରିଥିଲି, ସେ ଧାନଟା ପୁରା ସିଫ୍ଟ କରେଇଦେବି। ଏ ରାତିରେ ଯେଉଁଟା ତାଙ୍କ କ'ଣ ବ୍ୟବସ୍ଥା କ'ଣ କରିବି ବୋଲୁଥିଲେ।
ତେବେ ହାତୀପଲଙ୍କ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ଆକଳନ ହୋଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ହାତୀପଲଙ୍କୁ ଦେଖିବା ଏବଂ ସେଲ୍ଫି ନେବା ପାଇଁ କେତେକ ଅମାନିଆ ଲୋକ ହାତୀଙ୍କ ପଛେ ପଛେ ଯାଉଛନ୍ତି। ହାତୀପଲରେ ୨ଟି ଛୁଆ ହାତୀ ଥିବାରୁ ଲୋକେ ନିକଟକୁ ଗଲେ ମାଈ ହାତୀମାନେ ଉତ୍ତେଜିତ ହୋଇପାରନ୍ତି। ଫଳରେ ଲୋକଙ୍କ ପ୍ରତି ବିପଦର ଆଶଙ୍କା ରହିଛି। ରାୟଗଡ଼ା ବନଖଣ୍ଡ ଅଧିକାରୀ ସଚିନ ଆନ୍ନା ସାହେବ ଓହେଲଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ବନାଞ୍ଚଳ ଅଧିକାରୀ ଅନିଲ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ବନପାଳ ଗୌରୀଶଙ୍କର ସାହୁଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଗତ ୪ ଦିନ ହେଲା ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଆଜି ଟିକିରି ଓ କଲ୍ୟାଣସିଂହପୁର ରେଞ୍ଜର ଅଧିକ ବନ ଅଧିକାରୀ ଓ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ହାତୀପଲ ଅତଡ଼ା ଗ୍ରାମ ନିକଟରେ ବୁଲୁଥିବା ବେଳେ ବନ ବିଭାଗ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି। ହାତୀଙ୍କ ନିକଟକୁ ନ ଯିବା, ସେଲ୍ଫି ପାଇଁ ପଛେ ପଛେ ନ ଯିବା ଏବଂ ବନ ବିଭାଗର ନିର୍ଦ୍ଦେଶ ମାନିବାକୁ ଲୋକଙ୍କୁ ସତର୍କ କରାଯାଇଛି।